ମୁଁ ଏହି ରକେଟ୍ ସଜାଡ଼ି ପାରିବି ସାର୍। ବଦଳରେ ଆପଣଙ୍କୁ କେବଳ ମୋ ଭଉଣୀର ଚିକିତ୍ସା କରିବାକୁ ପଡ଼ିବ। ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଗୋଟିଏ ପୁଅ ଲ୍ୟାବ୍ ଭିତରକୁ ଦୌଡ଼ିଗଲା। ତାଙ୍କ ଆଖିରେ ଭୟ ଥିଲା, କିନ୍ତୁ ତାଙ୍କ ସ୍ୱରରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଥିଲା। ଗତ 10 ବର୍ଷ ଧରି ଦେଶର ସର୍ବୋତ୍ତମ ବୈଜ୍ଞାନିକମାନେ ଏହି ମିଶନରେ କାମ କରୁଥିଲେ। ଲକ୍ଷ୍ୟ ସ୍ପଷ୍ଟ ଥିଲା, ଚନ୍ଦ୍ରକୁ ଜଣେ ଭାରତୀୟ ମହାକାଶଚାରୀ ପଠାଇବା। ଆଜି ସେହି ଦିନ ଥିଲା। ଗଣନା ଆରମ୍ଭ ହେବାକୁ ଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ରାକେଟ୍ ବିଫଳ ହେଲା। କିନ୍ତୁ ସେହି ମୁହୂର୍ତ୍ତରେ ଏହି ପୁଅ କ'ଣ କଲା, ତାହା ସମଗ୍ର ନିୟନ୍ତ୍ରଣ କକ୍ଷକୁ ସ୍ତବ୍ଧ କରିଦେଲା। ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶର ସର୍ବବୃହତ ମହାକାଶ ଗବେଷଣା କେନ୍ଦ୍ର, ବେଙ୍ଗଲୁରୁ ବାହାରେ ଏକ ବିଶାଳ କ୍ୟାମ୍ପସ, ଯେଉଁଠାରେ ବିଜ୍ଞାନର ଇତିହାସ ଲେଖାଯାଉଥିଲା। 100 ଏକର ଜମି, 50ରୁ ଅଧିକ କୋଠା, ପ୍ରତ୍ୟେକ କୋଠାରେ ସୁପର କମ୍ପ୍ୟୁଟର ଏବଂ ପ୍ରତ୍ୟେକ କୋଠାରେ ପ୍ରତିଭା, ଯାହାଙ୍କୁ ସମଗ୍ର ବିଶ୍ୱ ସମ୍ମାନ କରୁଥିଲା। ଏଠାରେ ଗତ 10 ବର୍ଷ ଧରି ଦେଶର ସବୁଠାରୁ ପ୍ରତିଶ୍ରୁତିବଦ୍ଧ ଏବଂ ଚମତ୍କାର ବୈଜ୍ଞାନିକମାନେ କାମ କରୁଥିଲେ। 100ରୁ ଅଧିକ ଇଞ୍ଜିନିୟର, 50ରୁ ଅଧିକ ପଦାର୍ଥ ବିଜ୍ଞାନୀ ଏବଂ ଡଜନ ଡଜନ ଇଲେକ୍ଟ୍ରୋନିକ୍ସ ବିଶେଷଜ୍ଞ, ସମସ୍ତେ ସମାନ ଦିଗରେ କାମ କରୁଥିଲେ। ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ, ଚନ୍ଦ୍ରକୁ ଜଣେ ଭାରତୀୟ ମହାକାଶଚାରୀ ପଠାଇବା। ଏହି ସ୍ୱପ୍ନ କେବଳ ଏକ ମିଶନ ନଥିଲା, ଏହା ଏକ ଜାତୀୟ ଗର୍ବ, ଏକ ଜାତୀୟ ଆକାଂକ୍ଷା ଥିଲା। ଯେତେବେଳେ ଆମେରିକା ଏବଂ ରୁଷ ପରେ ଭାରତ ମଧ୍ୟ ଚନ୍ଦ୍ରକୁ ଜଣେ ବ୍ୟକ୍ତି ପଠାଇବ, ବିଶ୍ୱ ଜାଣିବ ଯେ ଭାରତ ମଧ୍ୟ ସେତିକି ଶକ୍ତିଶାଳୀ ଏବଂ ସମାନ ସକ୍ଷମ। ଏହା କେବଳ ପ୍ରଯୁକ୍ତିର ବିଜୟ ନୁହେଁ, ବରଂ ସମଗ୍ର ଦେଶରେ ଆତ୍ମବିଶ୍ୱାସର ବିଜୟ ଥିଲା। ଏବଂ ଆଜି ସେହି ଦିନ ଆସି ପହଞ୍ଚିଛି। ଲଞ୍ଚ ଦିନ ପ୍ରାୟ ସକାଳ 7ଟା ଥିଲା। ନିୟନ୍ତ୍ରଣ କକ୍ଷ କାନ୍ଥରେ ଏକ ବିଶାଳ ସ୍କ୍ରିନରେ ରକେଟର ଲାଇଭ୍ ଫିଡ୍ ବାଜୁଥିଲା। କାଉଣ୍ଟଡାଉନ୍ ଆରମ୍ଭ ହେବାକୁ ଯାଉଥିଲା। ପ୍ରତ୍ୟେକ ସିଷ୍ଟମ ଯାଞ୍ଚ କରାଯାଇଥିଲା। ପ୍ରତ୍ୟେକ ରିପୋର୍ଟ ସବୁଜ ରଙ୍ଗର ଥିଲା। ପ୍ରତ୍ୟେକ ମଡ୍ୟୁଲ ସ୍ପଷ୍ଟ ଥିଲା। ଏବଂ ସମସ୍ତଙ୍କ ଆଖି ଗୋଟିଏ ଦିଗରେ ସ୍ଥିର ଥିଲା, ଚନ୍ଦ୍ର। ସମଗ୍ର ଦେଶ ସେମାନଙ୍କ ଟେଲିଭିଜନରେ ଲାଗି ରହିଥିଲା। ସ୍କୁଲ ଶ୍ରେଣୀ ସ୍ଥଗିତ ଥିଲା। ପିଲାମାନେ ପ୍ରୋଜେକ୍ଟରରେ ଲଞ୍ଚକୁ ଲାଇଭ୍ ଦେଖିବା ପାଇଁ ପ୍ରସ୍ତୁତ ଥିଲେ। ଅଫିସର ଲୋକମାନେ ମୋବାଇଲ ଫୋନରେ ଖବର ନେଇ ବସିଥିଲେ। ଗାଁଗୁଡ଼ିକରେ ଗାଁ ଛକରେ ଗୋଟିଏ ଟିଭି ସାମ୍ନାରେ ହଜାର ଜଣ ଲୋକ ଏକାଠି ହୋଇଥିଲେ। ବଜାରଗୁଡ଼ିକ ନୀରବ ଥିଲା। ସିନେମା ହଲଗୁଡ଼ିକରେ ଶୋ ବାତିଲ କରାଯାଇଥିଲା। କାରଣ ଏହା କେବଳ ଏକ ରକେଟ୍ ଲଞ୍ଚ ନଥିଲା, ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଆଜି ଆମର ଭାରତ ଆକାଶ ଛୁଇଁବ। କିନ୍ତୁ ଲଞ୍ଚ ସହିତ କିଛି ଘଣ୍ଟା ପୂର୍ବରୁ ରକେଟ୍ କାମ କରିବା ବନ୍ଦ କରିଦେଲା। ଇଞ୍ଜିନ୍ ସେକ୍ସନ ଡାଟା ଏପରି କିଛି ଦେଖାଉଥିଲା, ଯାହା ହେବା ଉଚିତ ନୁହେଁ। ଚାପ ରିଡ଼ିଂ ଗୋଟିଏ ସେକେଣ୍ଡ ପାଇଁ ହ୍ରାସ ପାଇବ, ତାପରେ ହଠାତ୍ ସ୍ପାଇକ୍। ସିଷ୍ଟମ ସ୍ୱୟଂଚାଳିତ ସୁରକ୍ଷା ମୋଡ୍ ଟ୍ରିଗର କଲା। କାଉଣ୍ଟଡାଉନ୍ ବନ୍ଦ ହୋଇଗଲା। ନିୟନ୍ତ୍ରଣ କକ୍ଷରେ ଉତ୍ତେଜନା ବ୍ୟାପିଗଲା। ଶେଷ ମୁହୂର୍ତ୍ତରେ ଏପରି କିଛି ଘଟିବ ବୋଲି କେହି ଆଶା କରିନଥିଲେ। ଯେଉଁ ସହରରେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଥିଲେ, ସେହି ସହରରେ ଷ୍ଟେସନ ବାହାରେ ରାସ୍ତାରେ ଧୂଳି ଏବଂ ଶବ୍ଦ ମଧ୍ୟରେ ଏକ ଛୋଟ ପିଲା ଜୋତା ପଲିସ କରୁଥିଲା। ତାର ପାଦରେ ନିଜର ଜୋତା ମଧ୍ୟ ନଥିଲା। ତାର ଛିଣ୍ଡା ଚପଲ ଥିଲା, ଯାହାକୁ ଅନେକ ଥର ସିଲାଇ କରାଯାଇଥିଲା। ତା ହାତରେ ଏକ ପୁରୁଣା ବ୍ରଶ, ପଲିସ ବାକ୍ସରେ ଭର୍ତ୍ତି ଏକ ବ୍ୟାଗ୍, ଏକ ମଇଳା ପୁରୁଣା କପଡ଼ା ଥିଲା ଏବଂ ତା ଆଗରେ ଜଣେ ବ୍ୟବସାୟୀଙ୍କ ଚମଡ଼ା ଜୋତା ପଡ଼ିଥିଲା, ଯାହାକୁ ସେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ପଲିସ କରୁଥିଲେ। ତାର ନାମ ସୂର୍ଯ୍ୟ ଥିଲା। ସେ କେବଳ 15 ବର୍ଷ ବୟସର ଥିଲେ। ତାଙ୍କ ବାପା କେବେ ଦେହାନ୍ତ ହୋଇଥିଲେ, ସେତେବେଳେ ସେ 10 ବର୍ଷ ବୟସର ଥିଲେ। କେତେକ କହିଥିଲେ ଏହା ହୃଦଘାତ, କେତେକ କହିଥିଲେ ଏହା ରୋଗ ଯୋଗୁଁ ହୋଇଯାଇଥିଲା। ସତ୍ୟ କ'ଣ, ସୂର୍ଯ୍ୟ ମଧ୍ୟ ଠିକ୍ ଭାବରେ ଜାଣିନଥିଲେ। ସେ କେବଳ ଏତିକି ମନେ ରଖିଥିଲେ, ଗୋଟିଏ ଦିନ ତାଙ୍କ ବାପା ଘରୁ ଚାଲିଗଲେ ଏବଂ ଆଉ ଫେରିଲେ ନାହିଁ। ଘରେ କେବଳ ତାଙ୍କ ମାଆଙ୍କ ଚିତ୍କାର ଏବଂ କାନ୍ଦଣା ଥିଲା। ଏବଂ ହଠାତ୍ ସବୁକିଛି ବଦଳିଗଲା। ମା ପ୍ରତିମା ଏବେ ଅନ୍ୟମାନଙ୍କ ଘରେ ବାସନ ମାଜିଲେ, କପଡ଼ା ଧୋଇବେ। ସକାଳ 5ଟାରେ ଉଠିବେ, ପ୍ରଥମେ ଲୋକାଲ ଟ୍ରେନ୍ ଧରିବେ, ସହରର ଧନୀ ଅଞ୍ଚଳକୁ ଯିବେ, ଛଅଟି ଘରକୁ ପ୍ରଦର୍ଶନ କରିବେ। ପ୍ରତ୍ୟେକ ଘର ବୁଲି 2 କିମ୍ବା 3 ଘଣ୍ଟା ବିତାଇବେ। ତାପରେ ସନ୍ଧ୍ୟାରେ ଫେରିବେ ଏବଂ ଏକ କାରଖାନା କିମ୍ବା ଘରେ ଧୋଇବା କାମ କରିବେ। ତାଙ୍କ ହାତ ଫାଟିଯିବ, ତାଙ୍କ ଆଙ୍ଗୁଠିର ଚମଡ଼ା ଉଡ଼ିଯିବ, ତାଙ୍କ ପିଠି ସବୁବେଳେ ଯନ୍ତ୍ରଣା ହେଉଥିଲା। କିନ୍ତୁ ଅଭିଯୋଗର ଗୋଟିଏ ଶବ୍ଦ ମଧ୍ୟ ନଥିଲା। ସୂର୍ଯ୍ୟ ସାରା ଦିନ ଷ୍ଟେସନ ବାହାରେ ଜୋତା ପଲିସ କରୁଥିଲେ। ସେ ସକାଳ 6ଟାରେ ବାହାରି ଯାଉଥିଲେ ଏବଂ ରାତି 9ଟାରେ ଘରକୁ ଫେରିବେ।
ଗ୍ରୀଷ୍ମ ହେଉ, ବର୍ଷା ହେଉ କିମ୍ବା ଶୀତ ହେଉ, ସୂର୍ଯ୍ୟ ସେଠାରେ ରହିବେ, କାହାର ଜୋତା ଘଷିବେ। ତଥାପି କିଛି ଲୋକ ବିନା ଦେୟରେ ଚାଲିଯାଉଥିଲେ। କେତେକ ଯୁକ୍ତି କରୁଥିଲେ ଯେ ଏତେ କମ୍ ପଲିସିଂ ପାଇଁ ଏତେ ମୂଲ୍ୟ ଟଙ୍କା, ଏବଂ ଅନ୍ୟମାନେ କୌଣସି ପରିବର୍ତ୍ତନ ନ ପାଇବାର ବାହାନା କରୁଥିଲେ। ଏହିପରି ସେ ମାସକୁ ରୋଜଗାର କରୁଥିଲେ ଏବଂ ତାଙ୍କ ସାନ ଭଉଣୀ ମିତା ଘରେ ତାଙ୍କ ପାଇଁ ଅପେକ୍ଷା କରୁଥିଲେ। ତାଙ୍କ ସାନ ଭଉଣୀ ମିତା ମାତ୍ର 9 ବର୍ଷ ବୟସର ଏବଂ ବହୁତ ଅସୁସ୍ଥ ଥିଲେ। ଅଗ୍ନାଶୟ କ୍ୟାନ୍ସର, ଏକ ରୋଗ ଯାହା ଧନୀ ଦେଶରେ ମଧ୍ୟ ଲୋକଙ୍କୁ ଥରାଇଥାଏ। କେମୋଥେରାପି, ରେଡ଼ିଏସନ୍, ଅସ୍ତ୍ରୋପଚାର, ବାରମ୍ବାର ପରୀକ୍ଷା, ଏସବୁ ଏତେ ମହଙ୍ଗା ଯେ ଜଣେ ସାଧାରଣ ଲୋକ କଳ୍ପନା କରିବା ମଧ୍ୟ କଷ୍ଟକର ଥିଲା। ଏବଂ ଏଠାରେ ଆମେ ଏକ ଅତ୍ୟନ୍ତ ଗରିବ ପରିବାର ବିଷୟରେ କଥା ହେଉଥିଲୁ। ମିତାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା। କେତେବେଳେ ପ୍ରବଳ ଜ୍ୱର, କେତେବେଳେ ହଠାତ୍ ବାନ୍ତି, କେତେବେଳେ ଏତେ ଦୁର୍ବଳ ଯେ ସେ ବିଛଣାରୁ ଉଠି ମଧ୍ୟ ପାରୁନଥିଲେ। ଡାକ୍ତର ସ୍ପଷ୍ଟ ଭାବରେ କହିଥିଲେ, ଏକ ବଡ଼ ଡାକ୍ତରଖାନା, ଭଲ ଚିକିତ୍ସା, ନଚେତ୍ ଏହା ବହୁତ କଷ୍ଟକର ହେବ। ଏହାର ଅର୍ଥ ଦିଲ୍ଲୀ କିମ୍ବା ଅନ୍ୟ କୌଣସି ବଡ଼ ସହରରେ ଏକ ଶ୍ରେଷ୍ଠ ହସ୍ପିଟାଲ ଏବଂ ଏହା ସହିତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଘରେ ଗୋଟିଏ ବି ଟଙ୍କା ନଥିଲା। ମାଙ୍କ ଆୟରେ ଅଳ୍ପ କିଛି କିଣାକିଣି ଏବଂ କିଛି ଔଷଧ ଖର୍ଚ୍ଚ କରିବା କଷ୍ଟକର ଥିଲା। ଚିକିତ୍ସା ପାଇଁ ଆବଶ୍ୟକୀୟ ଟଙ୍କା ଅନ୍ୟ ଦୁନିଆର ଜିନିଷ ପରି ମନେ ହେଉଥିଲା। ତେଣୁ ସୂର୍ଯ୍ୟ ପ୍ରତିଦିନ ଷ୍ଟେସନରେ ଜୋତା ସଫା କରୁଥିଲା ଏବଂ ରାତିରେ ସେ ତାଙ୍କ ଭଉଣୀଙ୍କ ବିଛଣା ପାଖରେ ବସି ତାଙ୍କୁ ଦେଖୁଥିଲା, ତାଙ୍କ କପାଳକୁ ଆଦର କରୁଥିଲା। ଆଜି ହୁଏତ ମୁଁ ଟିକେ ଅଧିକ ରୋଜଗାର କରିଥିଲି। ଯଦି ମୁଁ ନିଜ ଉପରେ କିଛି ଖର୍ଚ୍ଚ ନ କରି ଗୋଟିଏ ବର୍ଷ ପାଇଁ ସବୁକିଛି ସଞ୍ଚୟ କରିବି, ତେବେ ମୋର ହୁଏତ 1 ଲକ୍ଷ ଟଙ୍କା ହେବ। କିନ୍ତୁ ଡାକ୍ତର କହିଥିଲେ 15 ଲକ୍ଷ ଟଙ୍କା ଏବଂ ମିତା ପାଖରେ ଏତେ ସମୟ ନଥିଲା। ତେବେ ସେ କେବଳ ତାଙ୍କ ମୃତ୍ୟୁ ପାଇଁ ଅପେକ୍ଷା କରିଥିଲେ କି? କିନ୍ତୁ ସୂର୍ଯ୍ୟ କେବଳ ପରିଶ୍ରମୀ ନଥିଲେ। ତାଙ୍କ ପାଖରେ ଆଉ କିଛି ଥିଲା, ଯାହା ବହୁତ କମ୍ ଲୋକଙ୍କ ପାଖରେ ଅଛି: ବୁଝାମଣା, ବୁଦ୍ଧିମତ୍ତା ଏବଂ କାହାର ଚିନ୍ତା କରିବାର କ୍ଷମତା। ଷ୍ଟେସନ ନିକଟରେ ଏକ ପୁରୁଣା ବନ୍ଦ ଧର୍ମଶାଳା ଥିଲା। ଥରେ ସେଠାରେ ମୋଟରସାଇକେଲ ନିର୍ମାଣ ଏବଂ ମରାମତି କରାଯାଉଥିଲା, ସାଇକେଲ ମରାମତି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନୂତନ ସେବା କେନ୍ଦ୍ର ଏବଂ କମ୍ପାନୀ ଆଉଟଲେଟ୍ ଖୋଲିଥିଲା। ପୁରୁଣା ଧର୍ମଶାଳା ଖାଲି ଥିଲା। ବାହାରରୁ ତାଲା ପଡ଼ିଥିଲା। କାନ୍ଥଗୁଡ଼ିକ ଜୀର୍ଣ୍ଣ ଥିଲା, କିନ୍ତୁ ଭିତରେ ଏବେ ମଧ୍ୟ ବହୁତ ଅଳିଆ ଥିଲା। ପୁରୁଣା ମୋଟର, କଳଙ୍କିତ ପଙ୍ଖା, ଭଙ୍ଗା ରେଡ଼ିଓ, ଅକାର୍ଯ୍ୟକ୍ଷମ ସର୍କିଟ ବୋର୍ଡ, ଫସି ରହିଥିବା ବ୍ୟାଟେରୀ। ରାତିରେ ଯେତେବେଳେ ଷ୍ଟେସନ ଖାଲି ଥିଲା ଏବଂ ଚାରିପାଖରେ ଶବ୍ଦ ଧୀରେ ଧୀରେ କମିଯାଉଥିଲା, ସୂର୍ଯ୍ୟ ଲୁଚି ଲୁଚି ଧର୍ମଶାଳାକୁ ଚାଲିଯାଉଥିଲେ। କାନ୍ଥ ତଳେ ଏକ ଖୋଲା ଫାଙ୍କା ଥିଲା। ସେ ସେଠାରୁ ଖସି ଭିତରକୁ ପଶିଯାଉଥିଲେ। ଭିତରେ ଅନ୍ଧାର ଥିଲା, କିନ୍ତୁ ତାଙ୍କ ପାଖରେ ଏକ ଛୋଟ ଟର୍ଚ୍ଚ ଲାଇଟ୍ ଥିଲା। ସେ ପ୍ରତ୍ୟେକ ଜିନିଷ ଉଠାଇ ତାହାକୁ ଭଲ ଭାବରେ ପରୀକ୍ଷା କରୁଥିଲେ। ସେ ଏକ ମୋଟର ଖୋଲିଥିଲେ, ଏହାର କଏଲଗୁଡ଼ିକ କିପରି କଥା ହୁଏ ତାହା ଦେଖୁଥିଲେ, ତାରଗୁଡ଼ିକ କ'ଣ ଥିଲା ତାହା ଦେଖୁଥିଲେ। ସେ ଏକ ରେଡ଼ିଓର ବଡି ବାହାର କରୁଥିଲେ ଏବଂ ଭିତରର ସର୍କିଟ୍ ବୁଝିବାକୁ ଚେଷ୍ଟା କରୁଥିଲେ। ପୁରୁଣା ଟ୍ରାଞ୍ଜିଷ୍ଟର, ରେଜିଷ୍ଟର, କ୍ୟାପାସିଟର, ତାର ସଂଯୋଗ, ସବୁକିଛି ତାଙ୍କୁ ଏକ ଭାଷା ପରି ଲାଗୁଥିଲା। ସେ ନିଜକୁ ପଚାରିଲେ, ଏହା କିପରି କାମ କରେ? ଏହି ଅଂଶ କାହିଁକି ଜଳିଗଲା? ଯଦି ମୁଁ ଏହାକୁ ଏହିପରି ସଂଯୋଗ କରେ, ତେବେ ଏହା ପୁଣି କାମ କରିବ କି? ଯଦି କରେଣ୍ଟ ଏଠାରେ ପ୍ରଭାବିତ ହେଉନାହିଁ, ତେବେ କରେଣ୍ଟ କେଉଁଠାରେ ବନ୍ଦ ହୁଏ? ସେ କେବଳ ଗୋଟିଏ ମୋଟରକୁ ଡିସେମ୍ବଲିଂ ଏବଂ ଆସେମ୍ବଲିଂ କରିବାରେ ଅନେକ ରାତି ବିତାଇଲେ। କେତେବେଳେ ସେ ସଫଳ ହେଉଥିଲେ, କେତେବେଳେ ନୁହେଁ। କେତେବେଳେ ରେଡ଼ିଓ ଶବ୍ଦ କରୁଥିଲା, କେତେବେଳେ କେବଳ ଶବ୍ଦ ହେଉନଥିଲା। କିନ୍ତୁ ପ୍ରତ୍ୟେକ ପ୍ରୟାସ ସହିତ ତାଙ୍କ ମନରେ ଏକ ନୂତନ ଜିନିଷ ଯୋଡ଼ି ହୋଇଥିଲା। ତାଙ୍କର କୌଣସି ପୁସ୍ତକ ନଥିଲା, କୌଣସି କଲେଜ ପାଠ୍ୟକ୍ରମ ନଥିଲା, କୌଣସି ପରାମର୍ଶଦାତା ନଥିଲେ। ସେ ସ୍କୁଲ ଛାଡ଼ି ଦେଇଥିଲେ, କାରଣ ଘର ଚଳାଇବା ପାଇଁ ଟଙ୍କା ରୋଜଗାର କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ଥିଲା, ଅଭିଜ୍ଞତା ଏବଂ ଏକ ବଡ଼, ବହୁତ କୌତୂହଳୀ ମନ। ଧୀରେ ଧୀରେ ସୂର୍ଯ୍ୟ ମେସିନ୍ର ଭାଷା ବୁଝିବାକୁ ଲାଗିଲେ। ସେ ବୁଝିବାକୁ ଲାଗିଲେ ଯେ ସର୍କିଟ୍ କିପରି ଚିନ୍ତା କରେ, ବିଦ୍ୟୁତ୍ କିପରି ପ୍ରଭାବିତ ହୁଏ, କେଉଁଠାରେ ତ୍ରୁଟି ସୃଷ୍ଟି ହୁଏ ଏବଂ ସେଗୁଡ଼ିକୁ କିପରି ଖୋଜିବେ। ଡିଗ୍ରୀ ବିନା, ପୁସ୍ତକ ବିନା ସେ ନିଜର ଇଞ୍ଜିନିୟର ହେଉଥିଲେ। ଗୋଟିଏ ଦିନ ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ସେ ଦେଖିଲେ ଯେ କେହି ଜଣେ ଖବରକାଗଜ ଫିଙ୍ଗି ଦେଉଛି। କାଗଜ ଓଦା ଥିଲା, ଚିରି ଯାଇଥିଲା, କିନ୍ତୁ ଶୀର୍ଷକ ଏବେ ବି ସ୍ପଷ୍ଟ ଥିଲା। ସେଭ୍ ସେଣ୍ଟରରେ 50ଟି ବୈଷୟିକ ପଦବୀ ଖାଲି ଥିଲା।
କମ୍ ଶିକ୍ଷାପ୍ରାପ୍ତ ବ୍ୟକ୍ତିମାନେ ମଧ୍ୟ ଆବେଦନ କରିପାରିବେ। ସୂର୍ଯ୍ୟଙ୍କ ଆଖି ଉଡ଼ିଗଲା। ସେଫ୍ ସେଣ୍ଟର ହେଉଛି ସେହି ସ୍ଥାନ ଯେଉଁଠାରେ ରକେଟ୍ ତିଆରି ହୁଏ, ଯେଉଁଠାରେ ଚନ୍ଦ୍ରରେ ପହଞ୍ଚିବାର ସ୍ୱପ୍ନ ଉଡ଼େ। ଯଦି ସେ ସେଠାରେ ଏକ ଛୋଟ ଚାକିରି ପାଇପାରନ୍ତି, ତେବେ ତାଙ୍କର ଆୟ ମାସରେ ଦ୍ୱିଗୁଣିତ, ତିନିଗୁଣିତ ହୋଇପାରେ। ଏହାର ଅର୍ଥ ମିତାଙ୍କ ଚିକିତ୍ସା ବର୍ଷ ନୁହେଁ, ମାସରେ ଆରମ୍ଭ ହୋଇପାରେ। ସେ ଏହା ବିଷୟରେ ବହୁତ ଚିନ୍ତା କରିନଥିଲେ। ପରଦିନ ତାଙ୍କର ସମ୍ପୂର୍ଣ୍ଣ ନୂତନ ପୋଷାକ ଏବଂ ଯାହା କିଛି ଥିଲା ତାହା ପିନ୍ଧି ସେ ସେଫ୍ ସେଣ୍ଟର ଗେଟ୍ରେ ପହଞ୍ଚିଲେ। ସେ ଏବେ ବି ତାଙ୍କର ପୁରୁଣା ଚପଲ ପିନ୍ଧିଥିଲେ, କିନ୍ତୁ ତାଙ୍କ ଆଖି ଆଶାରେ ପୂର୍ଣ୍ଣ ଥିଲା। ଗେଟ୍ରେ ଥିବା ସୁରକ୍ଷା କର୍ମୀ ତାଙ୍କୁ ଅଟକାଇଲେ। "ମୁଁ ଏଠାରେ ଏକ ସାକ୍ଷାତକାର ପାଇଁ ଆସିଛି। ଜଣେ ବୈଷୟିକ ସହାୟକ ପାଇଁ ଖାଲି ସ୍ଥାନ ଅଛି?" ସେ ଥରହର ସ୍ୱରରେ କହିଲେ। ସେ କିଛି ଫର୍ମ, ତାଙ୍କ ଆଧାର କାର୍ଡ଼ର ଏକ ଫଟୋକପି, ଦୁଇଟି ଫଟୋଗ୍ରାଫ ପୂରଣ କଲେ ଏବଂ ସାକ୍ଷାତକାର ହଲରେ ବସିଗଲେ, ଯେଉଁଠାରେ ଡଜନ ଡଜନ ଅନ୍ୟ ଲୋକ ବସିଥିଲେ। କାହାର ଡିପ୍ଲୋମା ଥିଲା, କାହାର IT certificate ଥିଲା, କାହାର ଡିଗ୍ରୀ ସମାପ୍ତ ହୋଇଥିଲା। ସୂର୍ଯ୍ୟଙ୍କ ପାଖରେ ସେପରି କିଛି ନଥିଲା। କିନ୍ତୁ ଯେତେବେଳେ ତାଙ୍କ ପାଳି ଆସିଲା ଏବଂ ଜଣେ ବରିଷ୍ଠ ଇଞ୍ଜିନିୟର ତାଙ୍କୁ ପଚାରିଲେ, "ଆପଣ କ'ଣ ଜାଣନ୍ତି?" ସେ କେବଳ କହିଲେ, "ସାର୍, ମୁଁ ମେସିନ୍ଗୁଡ଼ିକୁ ବୁଝେ। ଆପଣ ମୋତେ ଯାହା ପୁରୁଣା କିମ୍ବା ଭଙ୍ଗା ସିଷ୍ଟମ୍ ଦିଅନ୍ତୁ, ମୁଁ ତାହାକୁ ଅଲଗା କରି ଯାଞ୍ଚ କରିପାରିବି ଏବଂ ମୁଁ ପ୍ରାୟତଃ ଏହାକୁ ଚାଲୁ ମଧ୍ୟ କରିପାରିବି।" ପ୍ରଥମେ ସେମାନେ ଏହାକୁ ହାଲୁକା ଭାବରେ ନେଇଥିଲେ, କିନ୍ତୁ ତାପରେ ଏକ ଛୋଟ ମଜା ଭାବରେ ସେମାନେ ତାଙ୍କୁ ଏକ ପୁରୁଣା ଭଙ୍ଗା ଫ୍ୟାନ୍ ମୋଟର ଏବଂ ଏକ ଛୋଟ ସର୍କିଟ୍ ବୋର୍ଡ ଦେଇଥିଲେ। "ଆସନ୍ତୁ, ଏହାକୁ କିପରି ଚାଲୁ କରିବେ ତାହା ମୋତେ ଦେଖାନ୍ତୁ।" ଅଧ ଘଣ୍ଟା ପରେ ମୋଟର ଘୁରୁଥିଲା। ତାପରେ ସେମାନେ ତାଙ୍କୁ ଏକ ଡମି ସେନ୍ସର ସହିତ ଏକ ଛୋଟ ବୋର୍ଡ ଦେଲେ ଏବଂ ଏହା କୌଣସି ଆଉଟପୁଟ୍ ଉତ୍ପନ୍ନ କରୁନଥିଲା। ସୂର୍ଯ୍ୟ ବୋର୍ଡ ଅଧ୍ୟୟନ କରିବାରେ 2 ମିନିଟ୍ ବିତାଇଲେ। ସେ ଏକ ପୋଡ଼ିଯାଇଥିବା ଟ୍ରାକ୍ ଦେଖିଲେ। ସେ ଏକ ଜମ୍ପର ତାର ଲଗାଇଲେ ଏବଂ ଲିଡ୍ ଆଲୋକିତ ହେଲା। ସାକ୍ଷାତକାରୀଙ୍କ ହସ ବଦଳିଗଲା। ସେ ଚାକିରି ପାଇଲେ, ଜଣେ ବୈଷୟିକ ସହାୟକ ଭାବରେ। ରକେଟ୍ ଲଞ୍ଚ ଦିନ ପୂର୍ବରୁ ମାସଗୁଡ଼ିକରେ ସୂର୍ଯ୍ୟ ଧୀରେ ଧୀରେ ନିଜକୁ ପ୍ରମାଣିତ କଲେ। ସେ ଅଧିକାଂଶ ସମୟ ବରିଷ୍ଠ ଇଞ୍ଜିନିୟରମାନଙ୍କ ପଛରେ ବିତାଇଲେ। ସେ ସେମାନଙ୍କୁ ପଚାରିଲେ ନାହିଁ, କେବଳ କେଉଁ ସ୍କ୍ରିନରେ କେଉଁ ଡାଟା ଅଛି ତାହା ଦେଖୁଥିଲେ, କେଉଁ କୋଡ୍ କେଉଁ ସିଷ୍ଟମ ସହିତ ସଂଯୋଗ ହୋଇଛି, କେଉଁ ଚେତାବନୀର ଅର୍ଥ କ'ଣ। ଅନେକ ଲୋକ ଭାବୁଥିଲେ ଯେ ସେ କେବଳ ଜଣେ ସହାୟକ। କିନ୍ତୁ କିଛି ଲୋକ ତାଙ୍କ ଆଖିରେ ଚମକ ଦେଖିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ମିଶନର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଆଲୋକ ରଥ। ଏବଂ ତାପରେ ରକେଟର ଲଞ୍ଚ ଅଚଳାବସ୍ଥା ଆସିଲା। କାଉଣ୍ଟଡାଉନ୍ ସକାଳ 9ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ଏହାର 2 ଘଣ୍ଟା ପୂର୍ବରୁ ନିୟନ୍ତ୍ରଣ କକ୍ଷରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ରକେଟର ଇଞ୍ଜିନ୍ ସିଷ୍ଟମରେ ଏକ ବୈଦ୍ୟୁତିକ ସମସ୍ୟା ଚିହ୍ନଟ ହୋଇଥିଲା। ମୁଖ୍ୟ ନିୟନ୍ତ୍ରଣ ସ୍କ୍ରିନରେ ଲାଲ ସତର୍କତା ପ୍ରକାଶ ପାଇଲା। କେହି ଜଣେ ମେନଫ୍ରେମକୁ ସନ୍ଦେହ କରିଥିଲେ। ଏହା ଯାଞ୍ଚ କରାଯାଇଥିଲା ଏବଂ ସବୁକିଛି ଠିକ୍ ଥିଲା। କେହି ଜଣେ ଲଗ୍ ପ୍ରେସର ସେନ୍ସରକୁ ଇଙ୍ଗିତ କରିଥିଲେ। ଏହାକୁ ପରୀକ୍ଷା କରାଯାଇଥିଲା ଏବଂ ରିଡିଂ ସଠିକ୍ ଥିଲା। ସବୁଠି ସବୁଜ ଆଲୋକ। କିନ୍ତୁ ତଥାପି ଏକ କ୍ରିଟିକାଲ ଫଲ୍ଟ ଫ୍ଲାଗ ବାରମ୍ବାର ଟ୍ରିଗର ହେଉଥିଲା ଏବଂ ସିଷ୍ଟମ ଲଞ୍ଚକୁ ଅନୁମତି ଦେବାକୁ ମନା କରୁଥିଲା। ସମୟ ସରି ଆସୁଥିଲା। ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଥିଲେ ଯେ ଆଜି ଯଦି ଲଞ୍ଚ ନ ହୁଏ, ତେବେ ପରବର୍ତ୍ତୀ ଲଞ୍ଚ ୱିଣ୍ଡୋ ପାଇଁ ସେମାନଙ୍କୁ କିଛି ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଏହାର ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ଏବଂ ଆନ୍ତର୍ଜାତୀୟ ଉପହାସ। ନିୟନ୍ତ୍ରଣ କକ୍ଷ ବାହାରେ ବୈଷୟିକ କର୍ମଚାରୀଙ୍କ ଏକ ଧାଡ଼ି ସୃଷ୍ଟି ହୋଇଥିଲା। କେତେକ ଭିତରକୁ ବାହାରକୁ ଦୌଡ଼ୁଥିଲେ, କେତେକ ତାଲା ଦେଇ ଖୋଜୁଥିଲେ, କେତେକ ପୁରୁଣା ତଥ୍ୟ ସହିତ ସେମାନଙ୍କୁ ତୁଳନା କରୁଥିଲେ। ସୂର୍ଯ୍ୟ କହିଲା, "ମୁଁ ଦେଖିପାରିବି କ'ଣ ଅସୁବିଧା ଅଛି?" ଡକ୍ଟର ଆଲୋକ ସୂର୍ଯ୍ୟଙ୍କୁ ଚିହ୍ନିପାରିଲେ। ସେମାନେ ଏହି ପୁଅକୁ ଲ୍ୟାବରେ ଅନେକ ଥର ଦେଖିଥିଲେ, ରାତି ପରେ ରାତି ଡାଟା ସ୍କ୍ରିନ୍ ସାମ୍ନାରେ ଠିଆ ହୋଇ ଅନ୍ୟ ଯେକୌଣସି ସହାୟକ ଅପେକ୍ଷା ସବୁକିଛି ଅଧିକ ଧ୍ୟାନର ସହିତ ଦେଖୁଥିବା। ସେ ତାଙ୍କ ହାତ ଉଠାଇ ଗାର୍ଡମାନଙ୍କୁ ଅଟକାଇଲେ। "ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।" "କ'ଣ ହୋଇଛି ସୂର୍ଯ୍ୟ?" ସେ ଶାନ୍ତ ଭାବରେ ପଚାରିଲେ। ସୂର୍ଯ୍ୟ ଶୀଘ୍ର ମୁଖ୍ୟ ସ୍କ୍ରିନ୍ ପାଖକୁ ଗଲେ। ସମସ୍ତ ରକେଟର ସିଷ୍ଟମର ଲାଇଭ୍ ଟେଲିମେଟ୍ରି ତାଙ୍କ ଆଗରେ ବାଜୁଥିଲା। ଚାପ, ତାପମାତ୍ରା, ସେନ୍ସର ଡାଟା, ଭୋଲ୍ଟେଜ୍, କରେଣ୍ଟ, ସବୁକିଛି। ସେ କେବଳ କିଛି ସେକେଣ୍ଡ ପାଇଁ ଚାହିଁ ରହିଲେ। ତାପରେ ତାଙ୍କ ଆଖି ଫଲ୍ଟ ଲଗ୍ ଉପରେ ପଡ଼ିଲା।
ପ୍ରତି କିଛି ସେକେଣ୍ଡରେ ସମାନ ଚେତାବନୀ ପୁନରାବୃତ୍ତି ହେଉଥିଲା। "ସାର୍," ସେ ଏକ ଧୀର କିନ୍ତୁ ସ୍ପଷ୍ଟ ସ୍ୱରରେ କହିଲେ, "ସେନ୍ସରରେ ପ୍ରବ୍ଲେମ୍ ନାହିଁ।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଡାଟା ବ୍ୟାଖ୍ୟାରେ ତ୍ରୁଟି ଅଛି। ନିୟନ୍ତ୍ରଣ କକ୍ଷ ଉପରେ ନୀରବତା ପଡ଼ିଗଲା। କମ୍ପ୍ୟୁଟର ସଠିକ୍ ବାର୍ତ୍ତା ଦେଉଥିଲା, କିନ୍ତୁ ବ୍ୟାକଏଣ୍ଡ ସିଷ୍ଟମ ଏହାକୁ ଭୁଲ ଭାବରେ ପଢ଼ୁଥିଲା। "ଦେଖନ୍ତୁ, ଏହି ଲୁପ୍। ଏଠାରେ ଡାଟା ପୁନଃସେଟ କରାଯାଉଛି, ଯେତେବେଳେ ଏହାକୁ ହୋଲ୍ଡ କରାଯିବା ଉଚିତ ଥିଲା। ସିଷ୍ଟମ ଭାବୁଛି ଯେ ଚାପ ଅସ୍ଥିର, ଯେତେବେଳେ ବାସ୍ତବରେ ସେନ୍ସର ଏକ ସ୍ଥିର ପାଠ ପଠାଉଛି।" ଡକ୍ଟର ଆଲୋକ ସ୍କ୍ରିନକୁ ଚାହିଁଲେ। ସେ କେବେ ବି ଏହି ଦୃଷ୍ଟିକୋଣରୁ ଏହାକୁ ଦେଖିନଥିଲେ। "ତୁମେ ଜାଣ ଏହାକୁ ସଜାଡ଼ିବାକୁ କେତେ ସମୟ ଲାଗିବ?" ସେ ପଚାରିଲେ। ସୂର୍ଯ୍ୟ ଗୋଟିଏ ସେକେଣ୍ଡ ପାଇଁ ଭାବିଲା। ତା'ପରେ ସେ କହିଲା, "ସାର୍, ମୋତେ ଗୋଟିଏ ସପ୍ତାହ ସମୟ ଦିଅ। ମୁଁ କୋଡ୍ ଏବଂ ହାର୍ଡୱେର୍ ଇଣ୍ଟରଫେସ୍ ଉଭୟ ଯାଞ୍ଚ କରିବି। ଯଦି ମୁଁ ବିଫଳ ହୁଏ, ମୁଁ ଚୁପଚାପ ଚାଲିଯିବି। ତୁମେ ମୋତେ ଏଠାରେ ଆଉ ଦେଖିପାରିବ ନାହିଁ। କିନ୍ତୁ ଯଦି ମୁଁ ସୁଯୋଗ ନ ପାଏ, ତେବେ ଆମେ କେବେ ଜାଣିପାରିବା ନାହିଁ ଯେ ପ୍ରକୃତ ଭୁଲ କେଉଁଠି।" ସମସ୍ତେ କିଛି ସମୟ ପାଇଁ ନୀରବ ରହିଲେ। କେହି କଳ୍ପନା ମଧ୍ୟ କରିପାରିଲେ ନାହିଁ ଯେ 15 ବର୍ଷୀୟ ପୁଅକୁ ଏତେ ଗୁରୁତ୍ୱପୂର୍ଣ୍ଣ ମିଶନ ଦେବା। କିନ୍ତୁ ଅନ୍ୟ ପକ୍ଷରେ ସତ୍ୟ ଏହା ଥିଲା ଯେ ଉଚ୍ଚସ୍ତରୀୟ ଦଳ ମଧ୍ୟ ଗତ କିଛି ଘଣ୍ଟା ଧରି ଫସି ରହିଥିଲା। ଶେଷରେ ଡକ୍ଟର ଆଲୋକ କହିଲେ, "ଠିକ୍ ଅଛି, ମିଶନ ଆନୁଷ୍ଠାନିକ ଭାବରେ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରହିବ। ଯଦି ତୁମେ ଭୁଲ କର, ତେବେ ମିଶନ ମାସ ମାସ ପଛକୁ ସେଟ୍ ହୋଇଯିବ। ତୁମକୁ ଏହା ବୁଝିବାକୁ ପଡ଼ିବ।" ସୂର୍ଯ୍ୟ ମୁଣ୍ଡ ନୁଆଁଇଲା। "ମୁଁ ବୁଝିପାରୁଛି, ସାର୍।" ପରବର୍ତ୍ତୀ 7 ଦିନ ତାଙ୍କ ଜୀବନର ସବୁଠାରୁ ଲମ୍ବା ସମୟ ଥିଲା। ସେ ଲ୍ୟାବରେ ଶୋଇ ସେଠାରେ ଉଠି ପଡ଼ୁଥିଲେ। କେତେବେଳେ ସେ ଚେୟାରରେ ମୁଣ୍ଡ ରଖି ରାତି ରାତି ଶୋଇପଡ଼ୁଥିଲେ। ଦିନରେ ହାର୍ଡୱେର୍ ବନ୍ଦ ହୋଇଯାଉଥିଲା, ସେ ପଢ଼ୁଥିଲେ। ରାତିରେ ସେ ବ୍ୟାକ୍ ଏଣ୍ଡ କୋଡ୍‌ର ପାଖ ପାଖ ସ୍ନାପସଟ୍ ଦେଖୁଥିଲେ। କେଉଁ ଦିନ କେଉଁ ଅପଡେଟ୍ ହୋଇଥିଲା, କେଉଁ ସଂସ୍କରଣ ପୂର୍ବରୁ ଏହି ତ୍ରୁଟି ହୋଇନଥିଲା, ଏହି ଲୁପ୍ କେଉଁଠାରେ ପ୍ରଚଳନ କରାଯାଇଥିଲା, ସେ ସବୁକିଛି ଟ୍ରେସ୍ କରିବା ଆରମ୍ଭ କଲେ। ତୃତୀୟ ଦିନରେ ସେ ଏକ ମାଇକ୍ରୋ ଲୁପ୍ ଆବିଷ୍କାର କଲେ। ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଏକ ବ୍ୟାକଅପ୍ ଯାଞ୍ଚ କୋଡ୍ ଯାହା ସୁରକ୍ଷା ପାଇଁ ତତ୍ତ୍ୱଗତ ଭାବରେ ସନ୍ନିବେଶ କରାଯାଇଥିଲା, କିନ୍ତୁ ଅଭ୍ୟାସରେ ପ୍ରତି କିଛି ସେକେଣ୍ଡରେ ଡାଟାକୁ ପୁନଃସେଟ୍ କରନ୍ତୁ। ଜଣେ ଧରିଥିଲେ ଯେ ଏହା କେବଳ ଏକ ଅସମ୍ଭବ ଅବସ୍ଥାରେ ଟ୍ରିଗର ହେବ, କିନ୍ତୁ ପ୍ରକୃତ ରକେଟରେ ସମାନ ଅବସ୍ଥା ନିରନ୍ତର ଘଟୁଛି। ଷଷ୍ଠ ଦିନରେ ସେ ଆଉ ଏକ ତ୍ରୁଟି ଆବିଷ୍କାର କଲେ। ଏକ ବ୍ୟାକଅପ୍ ସିଷ୍ଟମ ମୁଖ୍ୟ ସର୍କିଟ ସହିତ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲା। ଯଦି ମୁଖ୍ୟ ସେନ୍ସର ସମ୍ପୂର୍ଣ୍ଣ ତଥ୍ୟ ପଠାଇଥାଏ, ତେବେ ବ୍ୟାକଅପ୍ ଲଜିକ୍ ଦ୍ୱନ୍ଦ୍ୱରେ ପଡ଼ିଯିବ ଏବଂ ଏକ ମିଥ୍ୟା ତ୍ରୁଟି ଟ୍ରିଗର କରିବ। ଏହି ଦୁଇଟି ତ୍ରୁଟିକୁ ବ୍ୟକ୍ତିଗତ ସିଷ୍ଟମ ଦ୍ୱାରା କେବେ ବି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇନଥିଲା। କିନ୍ତୁ ଯେତେବେଳେ ସେଗୁଡ଼ିକୁ ଏକାଠି କରାଯାଇଥିଲା, ମିଶନ ଏକ ବନ୍ଦ ସମସ୍ୟା ହୋଇଗଲା। ସପ୍ତମ ଦିନ ସକାଳେ, କ୍ଳାନ୍ତ ମୁହଁ, ଆଖିରେ ସ୍ପଷ୍ଟ ଆତ୍ମବିଶ୍ୱାସ ସହିତ ସୂର୍ଯ୍ୟ ଡକ୍ଟର ଆଲୋକଙ୍କ ପାଖକୁ ଗଲେ ଏବଂ କହିଲେ, "ସାର୍, ଏବେ ସବୁକିଛି ଠିକ୍ ଅଛି।" ଡାକ୍ତର ଆଲୋକ ଦଳ ସହିତ କ୍ରସ୍ ଚେକ୍ କଲେ। ପ୍ରତ୍ୟେକ ଲଗ୍, ପ୍ରତ୍ୟେକ ରେଖା, ପ୍ରତ୍ୟେକ ପ୍ୟାଚ୍ ଯାଞ୍ଚ କରାଗଲା। ତା'ପରେ ସମସ୍ତଙ୍କ ଆଖି ପରସ୍ପର ଉପରେ କେନ୍ଦ୍ରିତ ହେଲା। "ଠିକ୍ ଅଛି, ପୁଣି କାଉଣ୍ଟଡାଉନ୍ ଆରମ୍ଭ କରନ୍ତୁ।" କଣ୍ଟ୍ରୋଲ ରୁମରେ ନୀରବତା ଥିଲା, କିନ୍ତୁ ଏହା ଆଉ ଭୟର ନୀରବତା ନୁହେଁ। ଏହା ଗଭୀର ଏକାଗ୍ରତାର ନୀରବତା ଥିଲା। କିଛି ସେକେଣ୍ଡ। ପ୍ରତ୍ୟେକ ସ୍କ୍ରିନରେ ଡାଟା ଚାଲୁଥିଲା। କୌଣସି ସ୍ଥାନରେ କୌଣସି ଲାଲ ପତାକା ନଥିଲା। ସମସ୍ତଙ୍କ ହୃତ୍‌ସ୍ପନ୍ଦନ ଦୌଡ଼ୁଥିଲା। 30 ସେକେଣ୍ଡ। ରକେଟ୍ ତଳେ ଥିବା ଅଗ୍ନିଶିଖା ଟାୱାରରେ କ୍ୟାମେରା ଜୁମ୍ ଇନ୍ ହୋଇଥିଲା। ବାହାରେ ଲଞ୍ଚପ୍ୟାଡ୍‌ରେ ବାୟୁରେ ସାମାନ୍ୟ କୁହୁଡ଼ି ଥିଲା। ସୂର୍ଯ୍ୟ ଉପରେ ଥିଲା, କିନ୍ତୁ ସମସ୍ତଙ୍କ ନଜର ରକେଟ୍ ଉପରେ ଥିଲା। କିଛି ମୁହୂର୍ତ୍ତ ପାଇଁ ସମୟ ବନ୍ଦ ହୋଇଗଲା ପରି ମନେ ହେଉଥିଲା। ତା'ପରେ ସ୍କ୍ରିନରେ ଏକ ସବୁଜ ସଂକେତ ଦେଖାଗଲା, ଇଞ୍ଜିନ୍ ଇଗ୍ନିସନ୍। ସ୍ଥିର ମୁଖ୍ୟ ଚାପ, ସମସ୍ତ ସିଷ୍ଟମ ସ୍ୱାଭାବିକ ସବୁଜ।
ଏବଂ ପରବର୍ତ୍ତୀ ସେକେଣ୍ଡରେ ରକେଟ୍ ଭୂମିକୁ ପଛରେ ପକାଇଦେଲା। ଧୂଆଁ ଏବଂ ନିଆଁ ମଧ୍ୟରେ ଏହା ଧୀରେ ଧୀରେ ଉପରକୁ ଉଠିଲା। ତାପରେ ଏହା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ମେଘ ଭେଦ କରି ଏହା ଆକାଶକୁ ଉଡ଼ିଗଲା। ସେ ଚାଲିଗଲା। ନିୟନ୍ତ୍ରଣ କକ୍ଷରେ କିଛି ସମୟ ନୀରବତା ପରେ କରତାଳି ଶବ୍ଦରେ ପ୍ରତିଧ୍ୱନିତ ହେଲା, ଯେପରି ସମଗ୍ର ବିଶ୍ୱ ଏକ ନିଶ୍ୱାସ ନେଇଛି। ବୈଜ୍ଞାନିକମାନେ ପରସ୍ପରକୁ ଆଲିଙ୍ଗନ କଲେ। କେତେକଙ୍କ ଆଖିରେ ଲୁହ ଥିଲା। କେହି ପଛକୁ ଚାହିଁଲେ। ସୂର୍ଯ୍ୟ ସେଠାରେ ଠିଆ ହୋଇ ନୀରବରେ ସ୍କ୍ରିନ୍ ଆଡ଼କୁ ଚାହିଁ ରହିଥିଲେ। ଡକ୍ଟର ଆଲୋକ ତାଙ୍କ ପାଖକୁ ଆସିଲେ ଏବଂ କୌଣସି ଶବ୍ଦ ନ କହି ତାଙ୍କୁ ଆଲିଙ୍ଗନ କଲେ। "ତୁମେ ଏହା କରିଛ, ସୂର୍ଯ୍ୟ।" ତାଙ୍କ କଥା କୋମଳ ଥିଲା, କିନ୍ତୁ ପ୍ରତ୍ୟେକ ଶବ୍ଦ ସତ୍ୟକୁ ଧରିଥିଲା। "ତୁମେ କେବଳ ଏକ ରକେଟ୍ ଠିକ୍ କରିନାହଁ, ତୁମେ ଏକ ଜାତିର ସ୍ୱପ୍ନକୁ ରକ୍ଷା କରିଛ।" ସୂର୍ଯ୍ୟଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ କେବଳ ଗୋଟିଏ ଶବ୍ଦ ବାହାରି ଆସିଲା, "ସାର୍, ମୋ ଭଉଣୀ।" କାହିଁକି ନା ରକେଟ୍ ତିଆରି କରିବା ପୂର୍ବରୁ ସୂର୍ଯ୍ୟ ଡକ୍ଟର ଆଲୋକଙ୍କୁ କହିଥିଲେ, "ମୁଁ ଏହି ରକେଟ୍ ତିଆରି କରିପାରିବି, କିନ୍ତୁ ତାହା ବଦଳରେ ଆପଣ ମୋ ଭଉଣୀଙ୍କୁ ଠିକ୍ କରିବାକୁ ପଡ଼ିବ।" ସେହି ପ୍ରତିଶ୍ରୁତି ଆଜି ପୂରଣ କରିବାର ସମୟ ଆସିଥିଲା ଡକ୍ଟର ଆଲୋକଙ୍କର। ସେଥିପାଇଁ ତାଙ୍କ କଣ୍ଠସ୍ୱର ଥରିଉଠିଲା। ବିଶ୍ୱର ଏହି ସର୍ବୋତ୍ତମ କାର୍ଯ୍ୟ ମଧ୍ୟରେ ମଧ୍ୟ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ସମାନ ରହିଗଲା, ମିତା। ଡକ୍ଟର ଆଲୋକ ତାଙ୍କ ଆଖିକୁ ଚାହିଁ ଧୀରେ କହିଲେ, "କାଲି ସକାଳେ ତୁମର ଭଉଣୀ ଦିଲ୍ଲୀର ସର୍ବୋତ୍ତମ ହସ୍ପିଟାଲରେ ଚିକିତ୍ସା ହେବ।" ପରଦିନ ମିତାଙ୍କୁ ରାଜଧାନୀର ସର୍ବୋତ୍ତମ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଗଜପତ୍ର, ଫର୍ମ, ଖର୍ଚ୍ଚ ସବୁକିଛି ଏତେ ଶୀଘ୍ର ଘଟିଗଲା ଯେ ମାତା ପ୍ରତିମା ନିଜେ ବିଶ୍ୱାସ କରିପାରିଲେ ନାହିଁ। ଡାକ୍ତରମାନେ ଏକ ସମ୍ପୂର୍ଣ୍ଣ ପରୀକ୍ଷା କଲେ, ପର୍ଯ୍ୟାୟ ନିଶ୍ଚିତ କଲେ ଏବଂ ତୁରନ୍ତ ମିତାଙ୍କ ପାଇଁ ଏକ ଚିକିତ୍ସା ଯୋଜନା ପ୍ରସ୍ତୁତ କଲେ। ଏହି ଖର୍ଚ୍ଚ ମିଶନର ସରକାରୀ ବଜେଟରୁ କଟାଯାଇ ନଥିଲା, କାରଣ ଏହା ବୈଜ୍ଞାନିକ କାର୍ଯ୍ୟ ପାଇଁ ଥିଲା। ବରଂ ବିଭିନ୍ନ ମାଧ୍ୟମରେ ଡାକ୍ତର, କର୍ପୋରେସନ ଏବଂ କିଛି ବୈଜ୍ଞାନିକଙ୍କ ବ୍ୟକ୍ତିଗତ ସହାୟତାରେ ବ୍ୟବସ୍ଥା କରାଯାଇଥିଲା। ଏହାର କେବଳ ଗୋଟିଏ କାରଣ ଥିଲା। ସମସ୍ତେ ଜାଣିଥିଲେ ଯେ ଯଦି ଏହି ବାଳକଟି ସେହିଦିନ ଲୁପ୍ ଏବଂ ଦ୍ୱନ୍ଦ୍ୱକୁ ଧରିନଥାନ୍ତା, ତେବେ ମିଶନ ବର୍ଷ ବର୍ଷ ପଛକୁ ଫେରିଯାଇଥାନ୍ତା। ମାସ ମାସ ଧରି ମିତା କେମୋଥେରାପି, ଔଷଧ, ନିୟମିତ ଚେକଅପ୍, ବାନ୍ତି, କେଶ ଝଡ଼ିବା ସବୁକିଛି ସହ୍ୟ କରି ଚାଲିଥିଲା। କିନ୍ତୁ ଏଥର ସେ ଏକା ନଥିଲେ। ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇଥିଲା। ତାଙ୍କ ପାଖରେ ସମୟ ଥିଲା ଏବଂ ତାଙ୍କର ଏକ ଭାଇ ଥିଲା, ଯିଏ ଏବେ କେବଳ ଜୋତା ପଲିସ ନୁହେଁ, ବରଂ ରକେଟ୍ ଉପରେ ନିଜର ଛାପ ଛାଡ଼ିଥିଲେ। ଶେଷରେ ସେହି ଦିନ ଆସିଲା ଯେତେବେଳେ ଡାକ୍ତର ତାଙ୍କ ହାତରେ ରିପୋର୍ଟ ଧରି ହସି ହସି କହିଲେ, "କ୍ୟାନ୍ସର ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଯଦି ଆମେ ଅନୁସରଣ ଜାରି ରଖୁ, ତେବେ ଏହି ଝିଅଟି ଏକ ସାଧାରଣ ଜୀବନ ବଞ୍ଚିପାରିବ।" ସେହିଦିନ ସୂର୍ଯ୍ୟ ପ୍ରଥମ ଥର ପାଇଁ ପ୍ରକୃତରେ ଅନୁଭବ କଲେ ଯେ ସେ କ'ଣ ହାସଲ କରିଛନ୍ତି। ସମଗ୍ର ଦେଶ ରକେଟର ଉଡ଼ାଣ ଦେଖିଥିଲା, କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ ବିଜୟ ଥିଲା ତାଙ୍କ ଭଉଣୀଙ୍କୁ ପୁଣି ହସିବା ଦେଖିବା। କିଛି ସମୟ ପରେ ସେଫ୍ ସେଣ୍ଟର ଆନୁଷ୍ଠାନିକ ଭାବରେ ଘୋଷଣା କଲା ଯେ ସୂର୍ଯ୍ୟଙ୍କୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ପୂର୍ଣ୍ଣ ସ୍କଲାରସିପ୍ ଦିଆଯିବ। ସେ ଏକ ଶ୍ରେଷ୍ଠ କଲେଜରେ ଇଲେକ୍ଟ୍ରୋନିକ୍ ଏବଂ ଏରୋସ୍ପେସ୍ ପଢ଼ିପାରିବେ ଏବଂ ତାଙ୍କର ସମସ୍ତ ଫି, ହଷ୍ଟେଲ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରାଯିବ। ଡକ୍ଟର ଆଲୋକ ନିଜେ ତାଙ୍କର ପରାମର୍ଶଦାତା ହୋଇଥିଲେ। ପ୍ରତ୍ୟେକେ ପ୍ରାୟ ହାର ମାନିଥିବା ଏହି ମହାକାଶଯାନ ଶେଷରେ ଚନ୍ଦ୍ରକୁ ଏକ ସଫଳ ମିଶନ ସମାପ୍ତ କରିଥିଲେ ଏବଂ ତାଙ୍କ ନାମ ସେହି ମିଶନର ସଫଳତାର କାହାଣୀର ପ୍ରତ୍ୟେକ ଆଭ୍ୟନ୍ତରୀଣ ଆଲୋଚନାରେ ଅନିବାର୍ଯ୍ୟ ଭାବରେ ଦେଖାଯିବ। ଏକ ଗରିବ ପିଲା, ଯିଏ ଥରେ ଷ୍ଟେସନରେ ଜୋତା ପଲିସ କରୁଥିଲା, ଯାହାକୁ କେବଳ ଗୋଟିଏ ସୁଯୋଗ ମିଳିଲା, ସେ ପ୍ରଦର୍ଶନ କଲା ଯେ ପ୍ରତିଭା କିପରି ନିଜ ପାଇଁ କଥା କହେ। କେତେବେଳେ ପ୍ରତିଭା ଡିଗ୍ରୀକୁ ଦେଖେ ନାହିଁ, କେତେବେଳେ ପୁସ୍ତକରେ ଜ୍ଞାନ ମିଳେ ନାହିଁ, ଏହା ଅଭିଜ୍ଞତା ଏବଂ କୌତୂହଳରେ ଲୁଚି ରହିଥାଏ। କେତେବେଳେ ଆମେ କେବଳ ଜଣେ ସଫାକାରୀ କିମ୍ବା ସହାୟକ ବୋଲି ଭାବିପାରୁଥିବା ଏକ ପିଲା ଦେଶର ସ୍ୱପ୍ନ ଏବଂ ଏକ ଛୋଟ ଝିଅର ଜୀବନ ରକ୍ଷା କରିପାରିବ। ସୂର୍ଯ୍ୟଙ୍କ ପାଖରେ ଟଙ୍କା ନଥିଲା, ସୂର୍ଯ୍ୟଙ୍କ ପାଖରେ ଡିଗ୍ରୀ ନଥିଲା, କିନ୍ତୁ ତାଙ୍କ ଭଉଣୀ ପ୍ରତି ତାଙ୍କର ଦାୟିତ୍ୱ ଥିଲା, ତାଙ୍କ ମନରେ ପ୍ରଶ୍ନ ଥିଲା ଏବଂ ତାଙ୍କ ଆଖିରେ ସ୍ୱପ୍ନ ଥିଲା। ଏବଂ କେତେବେଳେ ସବୁ କିଛି ବଦଳାଇବା ପାଇଁ ଏତିକି ଆବଶ୍ୟକ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।